କିଏ ଚୋରି କଲା ମହାପ୍ରଭୁଙ୍କ ମୋଦକ? ଦଇତାପତି କହିଲେ ଚୋରି ହୋଇଛି, ଆଇନ ମନ୍ତ୍ରୀ କହିଲେ ବିଭ୍ରାନ୍ତ କରୁଛନ୍ତି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଦେଖିନିଅନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହଳଧର ଲେଖିଥିବା ଅଭିଯୋଗପତ୍ର। ଏଥିରେ କୁହାଯାଇଛି ଯେ ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ପାଇଁ କବିରାଜ ସେବକମାନେ ଶ୍ରୀମନ୍ଦିର ଗାରଦରେ ମୋଦକ ଜିମା ଦେଇଥିଲେ। 313 ମୂର୍ତ୍ତି ଅମୁଣିଆ ମୋଦକ ଥିଲା, 243 ମୂର୍ତ୍ତି ଅମୁଣିଆ ମୋଦକ, 70 ମୂର୍ତ୍ତି ଅମୁଣିଆ ମୋଦକ ଚୋରି ଅଭିଯୋଗ।
ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଭିଯୋଗର ତଦନ୍ତ ନେଇ ସଂକେତ ଦେଇଛନ୍ତି, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଶ୍ଚର୍ଯ୍ୟ କରିଛି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କାରଣ ମୋଦକ ଚୋରି ହେବା କଥାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। ଏପରିକି କିଛି ଦଇତାପତି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ବିରୋଧରେ ତଦନ୍ତ କରି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସିସିଟିଭି ଯାଞ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ।
ମୋଦକ ଚୋରି ହେଇନାହିଁ ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି ଏବଂ ମୋଦକକୁ ବି ଗଣତି କରାଯାଏନି। ଯେଉଁ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥା ଯେଉଁ ସେ କଥାରେ କେବେ ଗଣତି ବି କରାଯାଏ ନାହିଁ।
ସେ ମାଲା, ତାକୁ ମାଲା କଲେ ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡ଼ରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଅନବସର ସମୟରେ ଦଇତାପତି ସେବାୟତଙ୍କର ଭୂମିକା ରହିଥାଏ। ଗାରଦ ଜମା ଦିଆଯାଇଥିବା ମୋଦକର ଗଣତି ହୁଏ। ତେଣୁ ହଳଧରଙ୍କ ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରାଯିବ କି ନା ଗୁପ୍ତ ନୀତିର ଦ୍ୱାହି ଦେଇ ସବୁ କଥା ଗୋପନରେ ରହିଯିବ? କ୍ୟାମେରା ପର୍ସନ ଶଙ୍କର ଓ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।